ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର ତୁମର ଯେଉଁ ରହିଥିଲା ଅଷ୍ଟମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 8.6 କରିବା, ହେଲା। ଆଚ୍ଛା, ଆ ପୂର୍ବରୁ ଯେଉଁ ଭିଡ଼ିଓ ମାନେ ଦେଖିନାହାନ୍ତି, 8.5, 8.4, 3, 2, 1, ସେଇଟା ଆମର କ'ଣ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିପାରିବ, ହେଲା। ପ୍ଲେ ଲିଷ୍ଟର ନାଁ ଅଛି ସପ୍ତମ ଶ୍ରେଣୀ ଗଣିତ, ହେଲା। ଆଚ୍ଛା, ଆଜି ପିଲାମାନେ ଏଇ ଯୋଉ ଅଭ୍ୟାସ କାର୍ଯ୍ୟ 8.6 କରିବା ପୂର୍ବରୁ ଆମେ ଟିକେ ଜାଣିବାକୁ ପଡ଼ିବ ପ୍ରତିଲୋମୀ ଚଳନ କ'ଣ, ହେଲା। ଆଚ୍ଛା, ପ୍ରତିଲୋମୀ ଚଳନକୁ ଜାଣିବାକୁ ହେଲେ ଆଗେ ଆମକୁ ଜାଣିବାକୁ ପଡ଼ିବ ସଳଖ ଚଳନ କ'ଣ। ଆର କ'ଣ ଅଭ୍ୟାସ କାର୍ଯ୍ୟ 8.5ରେ ଆମେ ସଳଖ ଚଳନ ବିଷୟରେ ବୁଝେଇଥିଲେ। ଖାଲି ଜଷ୍ଟ ସମ୍ୟକ ଧାରଣା ଦଉଛି ତମମାନଙ୍କୁ। ଦେଖ କ'ଣ ପିଲାମାନେ ନା, ଗୋଟେ ଧର ବକ୍ସ କରୁଛି ଏଠି, ହେଲା। ଧର ଏଠି ଗୋଟେ ମୁଁ ବକ୍ସ କରୁଛି, ହେଲା। ଲକ୍ଷ୍ୟ ରଖିବ ପିଲାମାନେ, ହେଲା। ଏ ଗୋଟେ ବକ୍ସ କଲି। ଆଚ୍ଛା, ଓକେ। ଆଚ୍ଛା, ବକ୍ସ କଲି, ଜାଣିହେଲା। ଆଚ୍ଛା, ଉପରେ ଲେଖିଲି ଏକ୍ସ, ତଳେ ଲେଖିଲି ୱାଇ। ଓକେ। ଆଚ୍ଛା, ଅଲଗା ରଙ୍ଗରେ ଲେଖିଦବ, ଭଲ ଲାଗିବ। ଉପରେ ଲେଖିନି ଏକ୍ସ, ତଳେ ଲେଖିନି ୱାଇ, ହେଲା। ଏକ୍ସ ଆଉ ୱାଇ ଦିଟା ହଉଛି ଚଳରାଶି। ଓକେ। ଆଚ୍ଛା ପିଲାମାନେ ଦେଖ, ଏଇଠି ମନେକର ଦେଇଛି ଏଇଠି 2 2 ୱାଇ, ଏଠି 2, ଏଠି ୱାଇ ଦେଇଛି 10। ଉପରେ ସେମିତି ଏଇଟା ଦେଇଛି କେତେ ନା, ଉପରଟା ଦେଇଛି ତମର, ଉପରଟା ଦେଇଛି 4, ତଳଟା ଦେଇଛି 20, ବୁଝିହେଲା? ଆଚ୍ଛା, ଦେଖିବା ପିଲାମାନେ, ଆମର ସଳଖ ଚଳନ ଯେତେବେଳେ ହବ ସେତେବେଳେ କ'ଣ ନା ଏକ୍ସ ପ୍ରପୋର୍ସନାଲ ଟୁ ୱାଇ। ତା ମାନେ କ'ଣ ପିଲାମାନେ? ଏକ୍ସ ପ୍ରପୋର୍ସନାଲ ଟୁ ୱାଇ, ତାର ଅର୍ଥ ହେଉଛି ନା କ'ଣ ନା ଏକ୍ସ ବାଇ ୱାଇ, ଏକ୍ସ ଆଉ ୱାଇ ର ଅନୁପାତ ଗୁଡ଼ିକ ସମାନ ହବ। ଦେଖ, ଏଠି ଏକ୍ସ ଅଛି 2, ଏଠି ଅଛି କ'ଣ ଆମର 10, ବୁଝୁଛେ ନାହିଁ? ତାହେଲେ ଆକୁ ଯଦି ଆମେ କରିଦେବା, ହେଲା, ତାମାନେ ମନେ କ'ଣ ଏକ୍ସ ୱାଇ ର ଅନୁପାତ ଆଉ କ'ଣ ହବ? ସେମିତି x one by y one equal to ସେମିତି x two by y two, sorry, y two, ହେଲା। ତାମାନେ ଏକ୍ସ ଆଉ ୱାଇ ର ଅନୁପାତ ଗୁଡ଼ିକ ସମାନ ହେବ। ବୁଝି ହଉଛି ପିଲାମାନେ? କ୍ଲିଅର? ହଁ। ଆଚ୍ଛା, ତାହେଲେ ଦେଖ, ଏଇଠି ଆମେ ଯଦି ଏଠି କ'ଣ ଅଛି ନା ଏକ୍ସ ୱାଇ ନାଇଁ? ଦେଖ, ଏଇଠି ଏକ୍ସ ୱାଇ ର ଅନୁପାତ କେତେ ହଉଛି ନା x by y equal to, ଦେଖ ପିଲାମାନେ, ଏଠି 2 ଅଛି, ଏଠି 10 ଅଛି। 2 ବିଭକ୍ତ 10କୁ ଯଦି ଆମେ କରିବା, ହେଲା, 2 ବିଭକ୍ତ 10 ଯଦି କରିବା କେତେ ହବ? 2 କେ 2, 2 ପଞ୍ଚା 10, ତାହେଲେ କେତେ ହେଲା? 1 ବିଭକ୍ତ 5। ସେମିତି ଏଟା ଯଦି 4 ବିଭକ୍ତ ଆମେ 20 କରିବା, କ'ଣ ହବ? 4 କେ 4, 4 ପଞ୍ଚା 20, ତାହେଲେ 1 ବିଭକ୍ତ 5 ବାହାରିଲା ନାହିଁ? ତା ମାନେ ଆମର ଏଠାରେ ଏକ୍ସ ଆଉ ୱାଇ ର ଅନୁପାତଟା କେତେ ବାହାରିଲା? 1/5। ତାହେଲେ ଏଇ କ୍ଷେତ୍ରରେ ଇଏ କ'ଣ ହବ ନା ସଳଖ ଚଳନ। ସଳଖ ଚଳନ ବୁଝିହେଲା ପିଲାମାନେ? କ୍ଲିଅର? ଯେତେବେଳେ ଏକ୍ସ ପ୍ରପୋର୍ସନାଲ ଟୁ ୱାଇ, ଅର୍ଥାତ୍ ଏକ୍ସ ୱାଇ ର ଅନୁପାତ ଗୁଡ଼ିକ ସମାନ ହେବ, ତା ମାନେ ଏକ୍ସ ୱାଇ ଇକ୍ୱାଲ ଟୁ କ'ଣ ହବ? X one by y one equal to x two by y two, ଏଇଭଳିଆ ଅନୁପାତ ଗୁଡ଼ିକ ସମାନ ହବ, ସେତେବେଳେ କ'ଣ ବାହାରିବ ନା ସଳଖ ଚଳନ ବାହାରିବ। ବୁଝିହେଲା? ଓକେ। ତାମାନେ ଏଇ ଏକ୍ସ ୱାଇ ର ଯୋଉ ମାନଟା ବାହାରିଲା, ଆକୁ ଆମେ କହିପାରିବା ସ୍ଥିରାଙ୍କ କହିପାରିବା। ଏକ୍ସ ୱାଇ ସ୍ଥିରାଙ୍କ, ଏକ୍ସ ବାଇ ୱାଇ ର ସ୍ଥିରାଙ୍କ, ହେଲା। ଆଚ୍ଛା, ଇଏ ଗଲା ସଳଖ ଚଳନ କଥା। ପ୍ରତିଲୋମୀ ଚଳନ କ'ଣ ହବ? ଆଚ୍ଛା ଦେଖ, ଆଉ ଗୋଟେ ମୁଁ ବକ୍ସ କରି ତମମାନଙ୍କୁ ଦେଖାଉଛି ଏଠି ପ୍ରତିଲୋମୀ ଚଳନ କ'ଣ। ଓକେ, ଦେଖ, ଠିକ ସେମିତି କରିବା ଆମେ। ଏଠି କ'ଣ ନା ଏଠି ଉପରେ ଲେଖିଦେନି ଏକ୍ସ, ତଳେ ଲେଖିଦେଲି ୱାଇ। ଓକେ। ଆଚ୍ଛା, ତାପରେ ଦେଖିବା କ'ଣ ନା ତମର କ'ଣ ନା ଉପରେ ଯଦି ଧରିଦେନି 3, ଉପରେ, ସରି, ଏକ୍ସଟା ଲେଖିଲି 3, ହେଲା, ୱାଇଟା ଲେଖିଲି ତ ମନେକର କେତେ? 4। ୱାଇଟା ଲେଖିଲି 4। ସେମିତି ଉପରେ ଲେଖିଲି 2, ୱାଇଟା ଲେଖିଲି 6, ଏହା ଲେଖିଲି। ଆଚ୍ଛା, ତା ମାନେ ଏଇଠି ଦେଖ ପିଲାମାନେ, କ'ଣ ନା ଯଦି କ'ଣ ନା ଏକ୍ସ ଇନଭର୍ସଲି ପ୍ରପୋର୍ସନାଲ ହବ କେତେ? ୱାଇ। ତା ମାନେ ବୁଝିପାରୁଛ ନା ପିଲାମାନେ? ତାମାନେ x proportional 1 by y, ତାମାନେ ଏକ୍ସ ଇନଭର୍ସଲି ପ୍ରପୋର୍ସନାଲ ୱାଇ, ବୁଝିହେଲା? ତାହେଲେ ଏଇ କ୍ଷେତ୍ରରେ ଯେତେବେଳେ ହବ, ସେତେବେଳେ ତାର ଆସିବ କ'ଣ ନା ସେତେବେଳେ ଆସିଯିବ ତମର କ'ଣ? ଏକ୍ସ ୱାଇ ଇକ୍ୱାଲ ଟୁ କ'ଣ ନା x1 y1 equal to x2 y2, ହେଲା। ତା ମାନେ ଏକ୍ସ ୱାଇ ର ଗୁଣଫଳ କେତେ ହବ? ସମାନ ହବ, ହେଲା। ଏକ୍ସ ୱାଇ ର ଗୁଣଫଳ ଯଦି ସମାନ ହେଇଗଲା, ତାହେଲେ ଆମେ ଜାଣିବା ଏଟା ପ୍ରତିଲୋମୀ ଚଳନ ବୋଲି। ବୁଝିହେଲା ପିଲାମାନେ? କ୍ଲିଅର ହେଲା? X y equal to x1 y1 equal to କ'ଣ? x2 y2, ହେଲା। ଆଚ୍ଛା, ଦେଖ ନା, ଏଇଠି ସେ ଅଛି କି ନାହିଁ ଦେଖ ଆଗେ। ନା, ଯଦି ଆମେ ନବା ଏଠି ଏକ୍ସ ୱାଇଟା, ହେଲା, ଦେଖ ପିଲାମାନେ, x y, x into y ନାଇଁ, ଏକ୍ସ ଇଣ୍ଟୁ ୱାଇ। ଦେଖ, ପ୍ରଥମରେ ଏକ୍ସଟା କେତେ ଅଛି? 3, ନାଇଁ? ତାପରେ ୱାଇରେ କେତେ ଅଛି? 4। କେତେ ହବ? ତିନି ତିନି ଚ କେତେ ହେଇବ? 12 ହଉଛି ନାଇଁ? 12। ଠିକ ତଳେ ସେମିତି ଏକ୍ସଟା ଅଛି 2, ୱାଇଟା ଅଛି 6, ଗୁଣି ଦେଲେ କେତେ ହବ? 12 ହଉଛି। ତା ମାନେ ଏକ୍ସ ୱାଇ ର ଗୁଣଫଳ 12 ହଉଛି, ହେଲା। ସବୁ ସମାନ ରହୁଛି ନାହିଁ? ତାହେଲେ ଏଇଟା ହବ କଣ? ପ୍ରତିଲୋମୀ ଚଳନ। କଣ ହବ ଏଟା ନା ଏଇଟା ହବ ପ୍ରତିଲୋମୀ, ହେଲା, ପ୍ରତିଲୋମୀ ଚଳନ। ଓକେ, କ୍ଲିଅର? ବୁଝିହେଲା ପିଲାମାନେ? ଯେତେବେଳେ ଦେଖ, ଆକୁ କାଟିଦେଇ ଆଉ ଥରେ ବୋଲୁଛି, ଯେତେବେଳେ କଣ ଏକ୍ସ ପ୍ରପୋର୍ସନାଲ ୱାଇ ହୁଏ, ହେଲା, କିମ୍ବା ତୁମର କଣ ଏକ୍ସ ବାଇ ୱାଇ ର ଅନୁପାତ ସମସ୍ତଙ୍କର ସମାନ ବାହାରିବ, ଯେମିତି x1 by y1, ହେଲା, x2 by y2 କିମ୍ବା x3 by y3, ସମସ୍ତଙ୍କର ଏକ୍ସ ୱାଇ ର ଅନୁପାତ ସମାନ ବାହାରିବ, ତାହେଲେ ଆମେ ତାକୁ କହିବା କଣ? ସଳଖ ଚଳନ। ଯେତେବେଳେ ଦେଇଥିବ ଏକ୍ସ, ହେଲା, ଏଟା କଣ ହବ ନା ଏଟା ହେଲା ସଳଖ ଚଳନ। ଓକେ, ଯେତେବେଳେ ଏକ୍ସ କଣ ଇନଭର୍ସ ପ୍ରପୋର୍ସନାଲ ୱାଇ ଦେଇଥିବ ବା x proportional 1 by y ଦେଇଥିବ, ସେତେବେଳେ କଣ ହବ ନା ଏକ୍ସ ୱାଇ ର ଗୁଣଫଳ ସମସ୍ତଙ୍କର ସମାନ ବାହାରିବ। ତାମାନେ ଏକ୍ସ ୱାଇ ଆଉ ତାପରେ କଣ ହେଇଯିବ? x1 y1 ସମାନ x2 y2, ନାଇଁ, ସମାନ କଣ ବାହାରିବ ନା x3 y3। ସମସ୍ତ ଏକ୍ସ ୱାଇ ର ଗୁଣଫଳ ସବୁ ସମାନ ବାହାରିଲା, ତାହେଲେ ଆମେ ସେତେବେଳେ କହିବା ଏଟା କଣ ନା ଏଟା କହିବା କଣ ନା ପ୍ରତି କଣ କହିବା? ପ୍ରତିଲୋମୀ ଚଳନ। ଓକେ, କ୍ଲିଅର? ଚାଲ, ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ ଆଡ଼ିକି ଯିବା ପିଲାମାନେ, ହେଲା। ବାସ୍, ଦେଖ, ଅଭ୍ୟାସ କାର୍ଯ୍ୟ 8.6 କଣ ଦେଲା? 1 ନମ୍ବର କ୍ୱେଶ୍ଚନ କଣ ଦେଲା ମନେ ଦେଖ, ପଢ। କଣ କହିଛି? ନିମ୍ନସ୍ଥ ଚଳରାଶି ମାନ ଚଳଯଡ଼ି ମାନଙ୍କ ମଧ୍ୟରୁ କେଉଁ ଚଳଯଡ଼ି ମଧ୍ୟରେ ସଳଖ ଚଳନ ଓ କେଉଁ ଚଳଯଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି, ତାହା ଚିହ୍ନାଅ। ତାହେଲେ ସେ କଣ କହିଛି? ଏଇ ଯୋଉ କ, ଖ, ଗ, ଘ, ଉଁ ଦେଲା, ଏଇ ଯୋଉ ଲେଖାଯାଇଛି, ଏଇ ଉକ୍ତିକୁ ଆମେ ପଢିକି କେଉଁ ଏକ ସଳଖ ଚଳନ ହବ, କୋଉ ଏକ ପ୍ରତିଲୋମୀ ଚଳନ ହବ, ତାକୁ ଆମେ ବାଛିକି ଲେଖିବା, ହେଲା। ଆଚ୍ଛା, ଫାଷ୍ଟ ଦେଖ, କରେ କଣ ଦେଲା ନା କରେ ଦେଲା, ଗୋଟିଏ ବନ୍ଧ ତିଆରି ଲାଗି ନିଯୁକ୍ତ ଲୋକ ସଂଖ୍ୟା ଓ ସେମାନେ ବନ୍ଧଟିକୁ ତିଆରି କରିବା ଲାଗି ଆବଶ୍ୟକ ଦିନ ସଂଖ୍ୟା। ଏଇଟା ପିଲାମାନେ କଣ ହବ? ଯଦି ପିଲାମାନେ ଲୋକ ସଂଖ୍ୟା ବଢିବ, ତାମାନେ ତାଙ୍କୁ କମ ଦିନ ଲାଗିବ କରିବା ପାଇଁ, କିମ୍ବା ଯଦି ଲୋକ ସଂଖ୍ୟା କମିଯିବ, ତାହେଲେ ତାଙ୍କୁ ଅଧିକ ଦିନ ଲାଗିବ। ତାହେଲେ ଲୋକ ସଂଖ୍ୟା କମିଲେ କଣ ହବ? ଦିନ ସଂଖ୍ୟା ବଢିବ, କିମ୍ବା ଲୋକ ସଂଖ୍ୟା ବଢିଲେ ଦିନ ସଂଖ୍ୟା କମିବ। ତାହେଲେ ଏଟା କଣ ହବ ନା ଏଟା ଅଛି କଣ? ଏକ୍ସ ଇନଭର୍ସଲି ପ୍ରପୋର୍ସନାଲ ୱାଇ ଅଛି, ଏଇଆ ଅଛି। ତା ମାନେ ଏଠାରେ କଣ ହବ? ଗୋଟେ ବଢିଲେ ଆଉ ଗୋଟେ କମୁଛି, ତାହେଲେ ଏଟା ହବ ପ୍ରତିଲୋମୀ ଚଳନ। ଏଟା କଣ ହବ ରେ ପିଲାମାନେ? ଏଇଟା ହବ ପ୍ରତିଲୋମୀ ହେଲା, ପ୍ରତିଲୋମୀ ଚଳନ। ଓକେ, କଟା ହେଲା ପ୍ରତିଲୋମୀ ଚଳନ। ତାପରେ ଦେଖ ଖ କଣ କହିଛି? ଗୋଟିଏ ପ୍ୟାକେଟରେ ଥିବା ଡାଲିର ପରିମାଣ ଓ ସେହି ପ୍ୟାକେଟର ଦାମ। ଆଚ୍ଛା ପିଲାମାନେ ଦେଖ, ଯଦି ଡାଲିର ପରିମାଣ ବଢିଲା ତାହେଲେ ଦାମ ବଢିବ, ଯଦି ପରିମାଣ କମିଲା ଦାମ ବି କମିଯିବ। ତାହେଲେ ଏଟା କଣ ହବ? ସଳଖ ଚଳନ। ଏଇଟା କଣ ହବ ରେ ପିଲାମାନେ? ନା ଏଇଟା ହବ ତମର, ଆଉ ଟିକେ କମେଇଦବା ହେଲା, ଏଇଟା ହବ ତମର କଣ ନା ସଳଖ ଚଳନ। ଓକେ, ତାହେଲେ ଖଟା ଗଲା ସଳଖ ଚଳନ। ଦେଖ, ତାପରେ ଦେଖିବା ଗ। ଗ କଣ କହିଲା? ଜଣେ ସ୍କୁଟର ଚଢାଳି ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଅତିକ୍ରମ କରିବା ସମୟରେ ତାଙ୍କର ସ୍କୁଟରର ବେଗ ଏବଂ ଦୂରତାକୁ ଅତିକ୍ରମ କରିବା ସମୟ। ଆଚ୍ଛା ପିଲାମାନେ ଦେଖ, ଯଦି ସ୍କୁଟରର ବେଗ ବଢେ ତାହେଲେ ଦୂରତା କଣ ହେଇଯିବ? ଦୂରତା କଣ ହେଇଯିବ? ମାନେ ଯୋଉ ଅତିକ୍ରାନ୍ତ କରିବ କମିଯିବ ଦୂରତାର ନାହିଁ। ବେଗ ଯଦି ବଢିବ, ସରି ଭୁଲ କହିଦେନି, ତାହେଲେ ଯଦି ତା ବେଗ, ସ୍କୁଟର ବେଗ ବଢିବ ତାହେଲେ ପହଞ୍ଚିବାକୁ କେତେ ଲାଗିବ ତାକୁ? ସମୟ କମ ସମୟ ଲାଗିବ ନାଇଁ। ଯଦି ତାଙ୍କର ବେଗଟା କମିଗଲା ତାହେଲେ ତାକୁ ପହଞ୍ଚିବାକୁ କଣ ଅଧିକ ସମୟ ଲାଗିବ। ତା ମାନେ ଏଠି ବେଗ ବଢିଲେ ସମୟ କମି ଯାଉଛି, କିମ୍ବା ଆମର ବେଗ ବଢିଗଲେ ସମୟ କମି ଯାଉଛି। ବୁଝିଯାଉଛି ନାଇଁ? ତାହେଲେ ଏଠି କଣ ହବ ରେ ପିଲା? ବେଗ ବଢିଲେ ସମୟ କମୁଛି, ବେଗ କମିଗଲେ ସମୟ ବଢୁଛି। ତାହେଲେ ଏଟା କଣ ହବ? ପ୍ରତିଲୋମୀ ହବ ନାଇଁ? ତାହେଲେ ଗଟା ହେଇଗଲା କଣ ନା ଗଟା ହେଇଗଲା ପ୍ରତିଲୋମୀ ହେଲା, ପ୍ରତିଲୋମୀ ଚଳନ। ଓକେ, ତାପରେ ଦେଖିବା ଘ କଣ କହିଛି? ନିର୍ଦ୍ଦିଷ୍ଟ ଖର୍ଚ୍ଚରେ କରାଯାଉଥିବା ଗୋଟିଏ ଭୋଜିରେ ଭାଗ ନେଇଥିବା ପିଲାମାନଙ୍କ ଏବଂ ଜଣ ପିଛା ଦେୟ। ତାହେଲେ ପିଲାମାନେ ଏଟା କଣ ହେଲା? ଯଦି ପିଲା ସଂଖ୍ୟା ବଢିବେ ତା ମାନେ କଣ ସେମାନଙ୍କର ଚାନ୍ଦା ଦେୟ ମାନେ ଚାନ୍ଦା ବି ବଢିବ। ଯଦି ପିଲା ସଂଖ୍ୟା କମିବ ଚାନ୍ଦା ବି କମିଯିବ। ତାହେଲେ କଣ ହଉଛି? ତାହେଲେ ଏଟା କଣ ହବ? ସଳଖ ଚଳନ ହବ ନାଇଁ? କଣ ହବ ନା ସଳଖ ଚଳନ ହେଲା, ବାସ୍। ତାପରେ ଦେଖିବା ଉଁ କଣ କହିଲା? ଏକ ନିର୍ଦ୍ଦିଷ୍ଟ ପରିମାଣର ପିଇବା ପାଣିକୁ ସମାନ ଆକାର ବିଶିଷ୍ଟ ବୋତଲରେ ଭର୍ତ୍ତି କରି ରଖିବା ବେଳେ ପ୍ରତ୍ୟେକ ବୋତଲର ଆକାର ଓ ବୋତଲ ସଂଖ୍ୟା। ଆଚ୍ଛା, ସେ କଣ କହିଲା ପିଲାମାନେ ନା ଏକ ନିର୍ଦ୍ଦିଷ୍ଟ ପରିମାଣର ପିଇବା ପାଣିକୁ ସମାନ ଆକାର ବିଶିଷ୍ଟ ବୋତଲରେ ଯଦି ଆମେ ଭର୍ତ୍ତି କରି ରଖିବା, ପ୍ରତ୍ୟେକ ବୋତଲର ଆକାର ଆଉ ବୋତଲର ସଂଖ୍ୟା କଣ ହବ ରେ ପିଲାମାନେ? ଆଚ୍ଛା ବୋତଲ, ଆଚ୍ଛା ଦେଖ ପିଲାମାନେ, ପାଣି ଯେତେ ଧର ଯେତେ ନେଉ ଆମେ ହେଲା, ତାହେଲେ କଣ ହବ? ଆମର ପାଣି ଯଦି ଅଧିକ ହବ ତାହେଲେ ଏଇଠି କଣ ଆସିବ ନା ଆମର ପାଣି ଯେତେ ଆସୁଛି ଆସୁ, କିନ୍ତୁ ବୋତଲର ସାଇଜ ଉପରେ ବା ବୋତଲର ଆକାର ଉପରେ ଦରକାର ପଡେ କଣ ଆମର ସେଠି କେତେ ପାଣି ଧରିପାରିବ ନାଇଁ। ତାହେଲେ ଏଟା କଣ ହବ? ଏଟା ପ୍ରତିଲୋମୀ ହବ ପିଲାମାନେ। ତମର ଏଟା କଣ ହବ ନା ଏଇଟା ଆସିବ ପ୍ରତିଲୋମୀ ହେଲା, ପ୍ରତିଲୋମୀ ଚଳନ। ବୁଝିପାରିଲ ନା ପିଲାମାନେ? ହେଲା, ପାଣି ଯେତେ ପରିମାଣ ଥାଉ ହେଲା, ତା ଯଦି ଆମେ ବୋତଲର ଆକାର ଅନୁସାରେ ପୁରେଇବା ତାହେଲେ କଣ ହବ ପିଲାମାନେ? ସେ ବୋତଲ ଯେତିକି ପାଣି ଧରିବା କଥା ଧରିବ ଏଠି ନାଇଁ। ତେଣୁ ଯଦି ଆମେ ଧର ମନେକର 1 ଲିଟର ପାଣି ନେଲେ, କଣ ନେଲେ ନା ଆମେ ଧର ମନେକର 1 ଲିଟର ପାଣି ନେଲେ ହେଲା, 1 ଲିଟର ପାଣି ନେଲେ, 1 ଲିଟର ପାଣି ନେଲେ କଣ ହବ ପିଲାମାନେ? ଯଦି ଆମେ ଏଠି ଗୋଟେ 1 ଲିଟର କଣ ବୋତଲରେ ପୁରେଇବା ତାହେଲେ ସେ କଣ ହବ? ସବୁ ପୁରିଯିବ। କିନ୍ତୁ ଯଦି ଆମେ 500 ବୋତଲରେ ପୁରେଇବା ତାହେଲେ 2ଟା ଲାଗିଯିବ ନାଇଁ। ତେଣୁ ଏଟା କଣ ହବ? ପ୍ରତିଲୋମୀ ଚଳନ ହବ ହେଲା। ତାହେଲେ ଇଏ ପିଲାମାନେ 1 ନମ୍ବର ସରିଗଲା। ବାସ୍। ତାପରେ ଦେଖିବା 2 ନମ୍ବର। ଦେଖ ପିଲାମାନେ, 2 ନମ୍ବର କଣ କହିଛି ନା 2 ନମ୍ବର ଦେଲା ନିମ୍ନସ୍ଥ ପ୍ରତ୍ୟେକ ସାରଣୀ ଅନ୍ତର୍ଭୁକ୍ତ ଚଳ ଏକ୍ସ ଓ ୱାଇ ର ପ୍ରତି ଯୋଡ଼ା ଚଳକୁ ନେଇ X by Y, X by Y O X Y ର ମାନ ନିର୍ଣ୍ଣୟ କର। ଆଚ୍ଛା, ଏହାକୁ ଦେଖି ଚଳଦ୍ୱୟ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି ଅଥବା ପ୍ରତିଲୋମୀ ଚଳକ ଅଛି ସ୍ଥିର କର। ଆଚ୍ଛା ଦେଖ, ଏ ବକ୍ସଟା ଦେଲା, ଆମେ ଏଇ ବକ୍ସଟା ଦେଖିବା, ହେଲା। ଆଚ୍ଛା, ଦେଖ ପିଲାମାନେ, ବକ୍ସ ଦେଲା କ'ଣ ନା ଏଠି ଦେଲା 60 ଆଉ ଏଟା ୱାଇଟା ଦେଲା କେତେ? 4, ନାଇଁ? ଆଚ୍ଛା, 60 ଆଉ 4, ଏଟା କ'ଣ ଏକ୍ସ ୱାଇ, ତାହେଲେ ଗୁଣିବା ଆଗେ। 60 ଆଉ 4କୁ ଆମେ ଗୁଣିବା, ତାହେଲେ କେତେ ହେଇଯିବ? 6 24, ତାହେଲେ 240। କେତେ ହେଇଯିବ ରେ? 240। ସେମିତି ଏଟା ବି ସେମିତି କ'ଣ ଆସିବ ନା 40, ଇଏ 6 ଗୁଣି ଦେଲେ କେତେ ହେଇଯିବ ନା ସେଇ 240। ଠିକ ସେମିତି ଏଠି 48 ଆଉ ଏଠି 5 ଅଛି, ଗୁଣି ଦେଲେ କ'ଣ? 8 ପଞ୍ଚା 40ରୁ 0 ରଖିଲା 4, ହେଲା। 8 20, 4 24, କେତେ ହେଲା? ଇଏ ବି ସେଇ 240 ହେଇଗଲା, ନାଇଁ? ଆଚ୍ଛା, ତାହେଲେ ଏ ଦେଖ, ଏକ୍ସ ଇଣ୍ଟୁ ୱାଇ ସମସ୍ତ ଗୁଣଫଳଟା କେତେ ହେଇଗଲା? ସମସ୍ତଙ୍କର ସମାନ ହେଇଗଲା। ସମାନ ହେଇଗଲା ମାନେ କ'ଣ? ଏଇଟା ତ ଏଇ କ୍ଷେତ୍ରରେ କ'ଣ ଆସିଗଲା? ଏଇଟା ହେଇଗଲା ପ୍ରତିଲୋମୀ ଚଳନ ଆସିଗଲା, ନାଇଁ? ତାହେଲେ ଏଠି କ'ଣ ଆସିଗଲା ପିଲାମାନେ ନା ପ୍ରତିଲୋମୀ ହେଲା, ପ୍ରତିଲୋମୀ ଚଳନ ହେଲା, ପ୍ରତିଲୋମୀ ଚଳନ ଆସିଗଲା। ଓକେ, ପ୍ରତିଲୋମୀ ଚଳନ ଆସିଗଲା। ଆଚ୍ଛା, ତାପରେ ଏକ୍ସ ବାଇ ୱାଇ ଟା ଦେଖିବା। ଏକ୍ସ ବାଇ ୱାଇ ଯଦି ଆମେ 60କୁ 4 ଦ୍ୱାରା ହରଣ କରିବା, ତାହେଲେ ଆସିବ କେତେ? 15 ଆସିବ, ହେଲା। 15 ଚଉ 60। ଆଚ୍ଛା, ତାପରେ ଯଦି ଆମେ 40କୁ 6 ସହିତ ହରଣ କରିବା, ହେଲା, ତାହେଲେ କେତେ ଆସିଯିବ ନା 40 ହରଣ 6 କଲେ ଆଉ କେତେ କାଟିବା, 2 3 6, ଏଠି 20 ଆସିଯିବ, ନାଇଁ? 2 3 4 0, 20 ଆସିଯିବ। ତାହେଲେ ଆସିଗଲା ଏଠି 20/3 ଆସିବ। କେତେ ଆସିବ? 20/3 ଆସିବ। ଓକେ, ଠିକ ସେମିତି ଏଠି 48 ଆଉ 5 ଯେତେବେଳେ ହରଣ କରିବା, କ'ଣ ହବ? ଏଟା ତ କଟିବ ନାହିଁ, ତାହେଲେ ସେଇ 48 ବିଭକ୍ତ 5 ରହିଗଲା। ଦେଖ, ଏକ୍ସ ବାଇ ୱାଇ ର ଅନୁପାତ, ଏକ୍ସ ୱାଇ ର ଅନୁପାତଟା କ'ଣ ସମସ୍ତଙ୍କର ସମାନ ଅଛି କି ନାହିଁ? ତାହେଲେ ଇଏ ସଳଖ ଚଳନ ହେଇପାରିବ ନାହିଁ। ତେଣୁ ଆମେ କେବଳ ଏଇଟା କ'ଣ ହେଇପାରିବ ନା ପ୍ରତିଲୋମୀ ଚଳନ ହେଇପାରିବ। ବୁଝିହେଲା ପିଲାମାନେ? କ୍ଲିଅର ହେଲା? ଆଚ୍ଛା, କାହିଁକି ପ୍ରତିଲୋମୀ ଚଳନ ହେଲା ନା ଏଠାରେ X proportional 1 by Y ଅଛି। ଓକେ, ତାପରେ ଦେଖିବା ଖ। ଦେଖ ପିଲାମାନେ, ଖ କ'ଣ ଦେଲା? ହେଲା, ଏଠି ଏକ୍ସ ବଲ୍ ସଂଖ୍ୟା, ଏଠି ବଲ୍ ଗୁଡ଼ିକର ମୂଲ୍ୟ ସଂଖ୍ୟା ଦେଇଦେଲା। ଆଚ୍ଛା, ତାହେଲେ ଆଗେ ଆମେ କ'ଣ ଏକ୍ସ ୱାଇ ବାହାର କରିବା। ତାହେଲେ 4 ଆଉ 48 ଗୁଣିବା, ନାଇଁ? 4 ଆଉ 48 ଯେତେବେଳେ ଆମେ ଗୁଣିବା, କେତେ ଆସିଯିବ ରେ ପିଲାମାନେ? 4 48 ଗୁଣିଲେ ନା 4 ଇଣ୍ଟୁ 48 କଲେ 192 ଆସିବ। କେତେ ଆସିବ ରେ? 192। ଓକେ, ତାପରେ 6 ଇଣ୍ଟୁ 72 ଗୁଣିଲେ କେତେ ହେଇଯିବ ନା 432 ଆସିଯିବ। ଓକେ, ତାପରେ ଏଠି 10 ଇଣ୍ଟୁ 120 ଗୁଣିଲେ କେତେ ଆସିବ? 1200 ଆସିଯିବ। କେତେ ଆସିଯିବ ରେ? 1200 ହେଲା। ତାପରେ 1200। ତାପରେ 12 ଆଉ 44 ଗୁଣିଲେ, ନାଇଁ, 12 ଇଣ୍ଟୁ ଯଦି ଆମେ 144, ଭୁଲ କରିଦେଲେ, ନାଇଁ, 12 ଇଣ୍ଟୁ 144 କଲେ କ'ଣ ଆସିବ ରେ ପିଲାମାନେ ନା 1728 ଆସିଯିବ, ହେଲା। ପୁଣି ଦେଖିଦବ, 1728 ଆସିଯିବ। ଆଚ୍ଛା, ଦେଖ, ଏଇଠି ଏକ୍ସ ୱାଇ ଯୋଉ, ଏଇ ଯୋଉ ଏକ୍ସ ୱାଇ ର ମୂଲ୍ୟଟା ସମସ୍ତଙ୍କର ସମାନ ଅଛି କି? ଦେଖ ନା, ସମାନ ନାହିଁ। ତେଣୁ ଇଏ କ'ଣ ପ୍ରତିଲୋମୀ ଚଳନ ହୋଇପାରିବ ନାହିଁ। ଆଚ୍ଛା, ତାପରେ ଦେଖ, ଏକ୍ସ ୱାଇ ର ଅନୁପାତରେ ଦେଖିବା, ନାହିଁ, ଏକ୍ସ ବାଇ ୱାଇ। ଆଚ୍ଛା, ଯଦି ଆମେ ଏଠି ଆକୁ ହରଣ କରିବା ପିଲାମାନେ, ଫାଷ୍ଟ ଦେଖ, 4 ହରଣ 48 କରିବା, କଲେ କ'ଣ ହବ? 4 କେ 4, 4 କେ 4, 4 ଦୁନେ 8, ତାହେଲେ 1 ବିଭକ୍ତ 12 ଆସିଲା। ଆଚ୍ଛା, ତାହେଲେ ଆମେ ଏଠି ଲେଖିଦେଇପାରିବା କ'ଣ ନା 1 ବିଭକ୍ତ 12 ଆସିଲା। ତାପରେ 6 ଆଉ 72 ହେଲା, 6 କେ 6, 1272, ହଁ, 12, 6 ବିଭକ୍ତ 12 ବି ଆଇଲା। ଏଟା ବି ସେମିତି କ'ଣ କରିବା? ଯଦି ଆମେ 10 10 କେ 10, 10 କେ 10, ଇଏ 12 ଦଶ 120, 12 ଆସିବ, ଠିକ ଅଛି। ଇଏ ବି 12 କେ 12, 12 ଇଣ୍ଟୁ 12 ଗୁଣ 144। ଦେଖ ନା, ଏଇ ଯୋଉ ଏକ୍ସ ବାଇ ୱାଇଟା ସମସ୍ତଙ୍କର ସମାନ ଅଛି, ଅଛି ନା ନାହିଁ? ତା ମାନେ ଏଠାରେ ଏକ୍ସ ପ୍ରପୋର୍ସନାଲ ୱାଇ ହେଲା। ଏକ୍ସ ପ୍ରପୋର୍ସନାଲ ୱାଇ ମାନେ ଏଟା କ'ଣ ହେଇଗଲା ତମର ନା ସଳଖ ଚଳନ। କ'ଣ ଆସିଯିବ ଏଟା? ସଳଖ ଚଳନ। ବୁଝିହେଲା ପିଲାମାନେ? କ୍ଲିୟର? ବାସ୍।
ତାପରେ ଦେଖିବା ଆମେ ଗ। ଗ କ'ଣ ଦେଲା ପିଲାମାନେ ଲକ୍ଷ୍ୟ ରଖ। ନା, ଗ ଦେଲା ଗୋଟିଏ ଟିଣରେ ଥିବା ତେଲକୁ ସମାନ ସମାନ ପରିମାଣ ବୋତଲରେ ଭର୍ତ୍ତି କରାଗଲା। ଆଚ୍ଛା, ତାହେଲେ ତେଲର ପରିମାଣ ଲିଟରରେ ଦେଇଛି ଏକ୍ସ ଆଉ ବୋତଲ ସଂଖ୍ୟା ଦେଇଛି ୱାଇ, ନାଇଁ? ଆଚ୍ଛା, ତାହେଲେ ଏଠି ଏକ୍ସଟା 2 ଦେଇଛି, ୱାଇଟା 15 ଦେଇଛି, ନାଇଁ? ତାହେଲେ ଆମେ ଏଠି ବାହାର କରିବା, ଏକ୍ସ ୱାଇ ବାହାର କରିବା, ନାଇଁ? ଏକ୍ସ ୱାଇ ବାହାର କଲେ 2 ଆଉ 15 ଗୁଣିଦେବା, କେତେ ହେଇଯିବ? 15 ଦୁନେ 30। ଠିକ ସେମିତି 3 ଆଉ 10 ଗୁଣିବା, କ'ଣ? 10, 3 ଦଶା 30। ଠିକ ସେମିତି ଏଠି କ'ଣ ହବ? ଯଦି 5 ଆଉ 6 ଗୁଣିବା, 530। ଦେଖ, ଏକ୍ସ ୱାଇଟା କ'ଣ ବାହାରିଲା? ସମସ୍ତଙ୍କର 30 30 30 ବାହାରିଗଲା, ନାଇଁ? ତା ମାନେ ଏଠି ପିଲାମାନେ କ'ଣ ହବ ରେ? ନା, ଏଟା ତମର ଅଛି x proportional 1 by y, ଏୟା ଅଛି। ତା ମାନେ ଏଠାରେ କ'ଣ ଆସିବ ନା ପ୍ରତିଲୋମୀ ଚଳନ ଆସିବ। କ'ଣ ଆସିବ ରେ ପିଲାମାନେ? ନା ପ୍ରତିଲୋମୀ ଚଳନ। ବୁଝିହେଲା ପିଲାମାନେ? କ୍ଲିୟର? ବାସ୍। ତାପରେ ଆମେ ବର୍ତ୍ତମାନ ଦେଖିବା, ଯିବା କୋଉଠିକି ନା 3 ନମ୍ବର ହେଲା। ବାସ୍, ଦେଖ, 3 ନମ୍ବର ଦେଲା କ'ଣ ନା 3 ନମ୍ବର ଦେଲା ନିମ୍ନ ସାରଣୀରେ ଚଳରାଶି ଏକ୍ସ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ଅଛି। ସାରଣୀରେ ଥିବା ଅଜ୍ଞାତ ରାଶି ମାନଙ୍କର ମାନ ନିର୍ଣ୍ଣୟ କର। ଆଚ୍ଛା, ତାମାନେ ସେ କ'ଣ ଦେଲା ନା ଏଇ ଯୋଉ ସାରଣୀ ଦେଇଛି ନା, ଏଇ ସାରଣୀରେ କ'ଣ ପ୍ରତିଲୋମୀ ଚଳନର ସମ୍ପର୍କ ରହିଛି। ଆମେ ସେଇ ଯୋଉ ଅଜ୍ଞାତ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କରିବା। ଏଇ ଯୋଉ x2 ଦେଇଛି ଏଠି, ଏକ୍ସ y2 ଦେଇଛି, x1, ଏଇ ଯୋଉ y1, ଆର ମାନ ଆମେ ନିର୍ଣ୍ଣୟ କରିବା, ହେଲା। ଆଚ୍ଛା, କେମିତି ବାହାର କରିବା ପିଲାମାନେ ଲକ୍ଷ୍ୟ ରଖ। ନା ଆମେ ଜାଣିଛେ କ'ଣ କହିଲା ଏଠି ନା ଦେଇଦେଲା ପ୍ରତିଲୋମୀ ଚଳନ। ପ୍ରତିଲୋମୀ ଚଳନ ମାନେ ନା x proportional 1 by y ବା x inversely proportional y, ନାଇଁ? ତାହେଲେ ଏଇ କ୍ଷେତ୍ରରେ କ'ଣ ହବ ରେ ପିଲାମାନେ? ଏଇ କ୍ଷେତ୍ରରେ ତମର ଆସିଯିବ କ'ଣ ନା ଏକ୍ସ ୱାଇ ଗୁଣିଯିବ, ନାଇଁ? ତାହେଲେ ଆମେ ଯଦି ଏକ୍ସ ୱାଇ ଏଠି ଗୁଣିବା, ଦେଖ ଏଠି ପିଲାମାନେ, ଏକ୍ସ ୱାଇ ଗୁଣିବା ଏଠି, ନାଇଁ? ତାହେଲେ ଦେଖ, ଏକ୍ସ ୱାଇ ଦେଖ, ଏଠି କେତେ ଅଛି? ଏକ୍ସ ଟା ଅଛି 72, 72 ଇଣ୍ଟୁ ଆଉ ୱାଇଟା ଅଛି 10 ଇକ୍ୱାଲ ଟୁ, ପୁଣି ଏଠି ଏକ୍ସଟା ଅଛି 90 ଇଣ୍ଟୁ କେତେ? ୱାଇଟା ଅଛି 8 ଇକ୍ୱାଲ ଟୁ, ଏଠି ଏକ୍ସଟା ଅଛି 60 ଇନ୍ ସରି 60 ଇଣ୍ଟୁ y1। ସେମିତି ତାପରେ କ'ଣ ଆସିବ ନା x1 into 15 equal to, ସେମିତି କ'ଣ ଆସିଯିବ ନା 40 ଇଣ୍ଟୁ କେତେ ଆସିବ? 40 ଇଣ୍ଟୁ, ଏଟା ଧରିଲାନି ଟିକେ, ମୁଁ ଏଇ ତଳକୁ ଲେଖିଦେଉଛି ପିଲାମାନେ, ଏଟା ଧରିଲାନି, ଏଇ ଆଡ଼େ ଲେଖିଦେଉଛି, ହେଲା। ଇକ୍ୱାଲ ଟୁ କ'ଣ ହବ? 40 ଇଣ୍ଟୁ y2 equal to ପୁଣି ଆସିଲା x2 into 20। ଏ ଆସିଲା ନାହିଁ ପିଲାମାନେ? ବାସ୍, ତାପରେ ଆମେ ଫାଷ୍ଟ କ'ଣ କରିବା ନା କି ଏଇ ଦିଟା ନବା, ଏଇ ଦିଟାକୁ ହେଲା 90 ଇଣ୍ଟୁ 8 ଇକ୍ୱାଲ ଟୁ କେତେ? 60 ଇଣ୍ଟୁ y1। ଏଇ ଦିଟାକୁ ନେଲେ ଆମେ y1 ବାହାରିଯିବ। ଓକେ, ଆଚ୍ଛା, ତାହେଲେ ଆମେ ଏଠି ନେଇଯିବା। ତାହେଲେ ଏଠି ୱାଇ ଏକାଥରେ ଲେଖିଦଉଛି, y1 equal to କେତେ ହବ ରେ ପିଲାମାନେ? y1 equal to କେତେ ହବ ଏକାଥରେ ନା y1 equal to କେତେ ହବ ନା ଏପଟରେ ଅଛି କ'ଣ 90 ଇଣ୍ଟୁ 8 ଅଛି, ଏଇ 60ଟା ଏପଟକୁ ଆଇନା କ'ଣ ହରଣ ହେଇଯିବ 60। ଓକେ, ହେଲା। ଆଚ୍ଛା, ତାହେଲେ ଇଏ ଶୂନକୁ ଶୂନ କଟିଗଲା, ନାଇଁ? ତାପରେ ଆଉ ତିନିରେ କାଟିବା, ତିନି ଦୁନେ ଛଅ, ଇଏ ତିନି ତିରି ନଅ, ପୁଣି ଦୁଇ କେ ଦୁଇ, ଦୁଇ ଚ କେତେ ଆସିଗଲା? 8। ତାହେଲେ ଆସିଗଲା ତିନି, ତାହେଲେ ତିନି ଆଉ ଚାରି ଗୁଣିଲେ ତିନି ଚ 12। ତାମାନେ ଆମେ ପାଇଗଲେ କେତେରେ? y1ଟା 12 ପାଇଗଲେ। ପିଲାମାନେ ଲେଖି ନେଇଛ ତ? ସ୍କ୍ରିନସଟ୍ ମାନ୍ୟ, ମୁଁ ଟିକେ ନହେଲେ ଭିଡ଼ିଓ ପଜ୍ କରି ଦେଖିବ। ମୁଁ ଲିଭେଉଛି, କାହିଁକିନା ପୁଣି ଆଉ ଆର ଅଛି କରିବା ପାଇଁ, ହେଲା। ଆଚ୍ଛା, ଲିଭଉଛି। ଆଚ୍ଛା ପିଲାମାନେ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ପକାନ୍ତୁ, ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓ ସେୟାର କରି ପକାନ୍ତୁ। ତାହେଲେ ଆମେ ପାଇଗଲେ y1ଟା କେତେ ପିଲାମାନେ? ନା ଏଠି ପାଇଗଲେ y1 equal to 12 ପାଇଗଲେ, ହେଲା। ବାସ୍, ତାପରେ ପିଲାମାନେ ଆମେ କ'ଣ କରିବା ପିଲାମାନେ? ନା ଏଇ ଦେଖ, ଏଇଟା କୋଉଟା ନା ଏଇ ଦିଟାକୁ ନବା, ହେଲା। ଆଚ୍ଛା, ତାହେଲେ ଏଇ ଦିଟା କ'ଣ? ଏଠି ତ 12 ଅଲରେଡି ହେଇଯାଇଛି, ନାଇଁ? ଏଠି କ'ଣ ହେଇଯାଇଛି? 12 ହେଇଯାଇଛି। ଆଚ୍ଛା, ଏଠି ରେଡ୍ ପେନ୍ ଗୋଟେ ଲେଖିଦଉଛି। ଆଚ୍ଛା, ଏଠି ୱାଇ ୱାନ୍ଟା ଧର 12 ହେଇଯାଇଛି ନାଇଁ? ତାହେଲେ ଆମେ ଏଇ ବକ୍ସକୁ ନେଇଯିବା, ହେଲା। ତାହେଲେ କ'ଣ ହେଇଗଲା ନା ଦେଖ, ଏଠି ଏକ୍ସ ୱାନ୍ ବାହାର କରିବା। ତାହେଲେ ଏକ୍ସ ୱାନ୍ ଇକ୍ୱାଲ୍ ଟୁ କେତେ ଆସିବ ନା ଏପଟରେ ଅଛି କେତେ? 60 ଇଣ୍ଟୁ 12 ହରଣ ଏଇ 15ଟା ଆସିକି ପୁରା ହରଣ ହେଇଯିବ ନାଇଁ? ଆଚ୍ଛା, ତାହେଲେ କ'ଣ ହବ ରେ ପିଲାମାନେ? ନା 15 କେ 15, 15 ଚ କେତେ ହେଇଯିବ? 60 ହେଇଯିବ ନା ପିଲାମାନେ? ହେଲା, ତାପରେ କ'ଣ ହବ? ତାହେଲେ 4 ଆଉ 12 ଗୁଣିଯିବ, ହେଲା। 12 ଚ 48। କେତେ ହେଇଗଲା ରେ ପିଲାମାନେ? 48। ତାହେଲେ ଏକ୍ସ ୱାନ୍ଟା ବାହାରିଗଲା 48। ଓକେ, ଆଚ୍ଛା, ତାହେଲେ ଲିଭଉଛି ମୁଁ। ତାହେଲେ ଆମେ ପାଇଗଲେ ଏଠି କ'ଣ ନା ଏକ୍ସ ୱାନ୍ଟା ପାଇଗଲେ 48, ହେଲା। ତାହେଲେ ଲେଖିଦିଅ ଏଠି ଏକ୍ସ ୱାନ୍ଟା ହଉଛି 48 ଲେଖିଦେଲି, ହେଲା। ବାସ୍, ତାହେଲେ ଏଠି ଏକ୍ସ ୱାନ୍ ଜାଗାରେ ଆମେ ଲେଖିଦେଇପାରିବା କେତେ? 48। ତା ମାନେ ଆମେ ପିଲାମାନେ ବର୍ତ୍ତମାନ ଇଆଡ଼ିକି ନେବା, 48 ଇଣ୍ଟୁ 15 ଇକ୍ୱାଲ୍ ଟୁ କେତେ ଅଛି? 40 ଇଣ୍ଟୁ ୱାଇ ଟୁ ଅଛି। ଏତିକି ନେବା ଆମେ ଏଇନା ନାଇଁ? ଆଚ୍ଛା, ତାହେଲେ ଏଠି ନେଲେ କ'ଣ ହବ ନା ୱାଇ ଟୁ ଇକ୍ୱାଲ୍ ଟୁ କେତେ ଆସିଯିବ ପିଲାମାନେ? ନା ଏଠି ଅଛି କେତେ? 48 ଇଣ୍ଟୁ 15, ହେଲା। ଏଇ 40ଟା ଏପଟକୁ ଗଲେ କ'ଣ ହରଣ ହେଇଯିବ, 40। ଓକେ, ତାହେଲେ ଆକୁ ଯଦି ଆମେ କାଟିବା କେତେରେ ହବ ରେ ପିଲାମାନେ? ଆକୁ ଯଦି କାଟିବା, 5ରେ କାଟିବା, ହେଲା। 5 ଅଷ୍ଟା 40, 5 ତିରି 15 ହେଇଗଲା। ପୁଣି 8ରେ କାଟିଲେ ଆକୁ, 8ରେ ତ କଟିବନି ବୋଧେ, 4ରେ କଟିବ ବୋଧେ, ନାଇଁ ନା 8ରେ କଟିବ? ହଁ, 848 ନାଇଁ, କଟିଗଲା। ତାହେଲେ କେତେ ବାହାରିବ ନା ଏଠି 6 ଆଉ 3 ଗୁଣିଯିବ, 6 ତିରି କେତେ ହେଲା? 18 ବାହାରିଲା। ତାହେଲେ ୱାଇ ଟୁ ବାହାରିଗଲା ଆମର 18। ଓକେ, ତାହେଲେ ଆମେ ଏଠି ଲିଭେଇ ଦିଏ ପିଲାମାନେ। ଓକେ, ତାହେଲେ ୱାଇ ଟୁ ବାହାରିଗଲା ଆମର କେତେ? 18। ୱାଇ ଟୁ ଇକ୍ୱାଲ୍ ବାହାରିଗଲା ଆମର 18 ହେଇଗଲା। ତାହେଲେ ଆମେ ଏଇ ୱାଇ ଟୁ ଜାଗାରେ ଆମେ ଲେଖିଦେଇ ପାରିବା କେତେ ନା 18 ଲେଖିଦେଇ ପାରିବା। ଓକେ, ବାସ୍। ତାପରେ ପିଲାମାନେ 40 into 18 equal to X two into 20 ଆକୁ ନବା। ତାହେଲେ ଏଠି ଏକ୍ସ ଟୁ ବାହାର କରିବା, ଇକ୍ୱାଲ୍ ଟୁ କ'ଣ ହବ ନା ଏପଟ 40 ଇଣ୍ଟୁ 18 ହେଲା। ଏଇ 20ଟା ଏପଟ ଗଲେ କ'ଣ ହବ? ହରଣ ହେଇଯିବ ନାଇଁ? 20 ଏକେ 20, 20 ଦୁନେ 40 ନାଇଁ? ତାହେଲେ 2 ଆଉ ଇଣ୍ଟୁ 18 ହବ। ତାହେଲେ 18 ଦୁନେ କେତେ ହେଇଗଲା? 36। ଓକେ, ତାହେଲେ ଆମର ଏକ୍ସ ଟୁ ବାହାରିଗଲା ପିଲାମାନେ କ'ଣ ନା ଏକ୍ସ ଟୁ ଇକ୍ୱାଲ୍ ଟୁ 36। କ୍ଲିଅର ପିଲାମାନେ? ହେଇଗଲା, ବାସ୍। ତେଣୁ ପିଲାମାନେ, ତମର ଏଇ ଯଦି ଆମ ଚ୍ୟାନେଲ ସହିତ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ ଦିଆଯାଇଛି, ତା ଉପରେ କ୍ଲିକ୍ କରି ଜଏନ୍ ହେଇଯିବ। ସବୁ କିଛି ଆମେ ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ଦେଇଥାଉ, ହେଲା। ଏବଂ ଯେଉଁମାନେ ଚ୍ୟାନେଲକୁ ବି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ କରି ଘଣ୍ଟି ବେଲ୍ ଆଇକନ୍ ଦବାଇ ଦେବ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ଯେଉଁମାନେ ବି ତୁମର କ'ଣ ସପ୍ତମ ଶ୍ରେଣୀର ପୁରା ଭଲ କିନା ବିଷୟ ୱାଇଜ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଯାଇକି ପ୍ଲେ ଲିଷ୍ଟ ଚେକ୍ କରିବ। ପ୍ଲେ ଲିଷ୍ଟର ନାଁ ହେଉଛି ସପ୍ତମ ଶ୍ରେଣୀ ଗଣିତ। ଓକେ, ଇଏ ପିଲାମାନେ ତମର ସରିଗଲା 3 ନମ୍ବର, ହେଲା। ବାସ୍, ତାହେଲେ ଆମେ ପାଇଗଲେ ଫାଇନାଲି କ'ଣ? ୱାଇ ୱାନ୍ ପାଇଗଲେ 12, ଏକ୍ସ ୱାନ୍ ପାଇଗଲେ 48, ଆଉ ୱାଇ ଟୁଟା ପାଇଗଲେ 18, ଏକ୍ସ ଟୁ ପାଇଗଲେ 36। କ୍ଲିଅର ପିଲାମାନେ? ବାସ୍, ତାପରେ ଆମେ ଦେଖିବା ପିଲାମାନେ 4 ନମ୍ବର କ୍ୱେଶ୍ଚେନ୍, ହେଲା। 4 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଲା ନା 4 ନମ୍ବର କ୍ୱେଶ୍ଚେନ୍ ଦେଇଛି, ନିମ୍ନ ପ୍ରଶ୍ନ ଗୁଡ଼ିକର ଚଳଧାରାରେ ସମାଧାନ କର। ଆଚ୍ଛା ଦେଖ, କ ଦେଲା, କ'ଣ ଦେଇଛି? ଘରୁ ବାହାରି ଘଣ୍ଟାକୁ 40 କିଲୋମିଟର ବେଗରେ ସ୍କୁଟର ଚଳାଇ ଗଲେ ଧଳବାବୁଙ୍କୁ ଅଫିସରେ ପହଞ୍ଚିବାକୁ 2.1 ବିଭକ୍ତ 2 ଘଣ୍ଟା ସମୟ ଲାଗେ। କେତେ ବେଗରେ ଗଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ? ଆଚ୍ଛା ପିଲାମାନେ ଦେଖ, ଏଇଠି କ'ଣ ଆମର କ'ଣ ଘଣ୍ଟା ପ୍ରତି ବେଗ ଦେଇଛି କେତେ? 40 କିଲୋମିଟର ନାଇଁ? ଏବଂ ପହଞ୍ଚିବା ସମୟ ଦେଇଛି। ଅଲରେଡି ପିଲାମାନେ, ତମର ବେଗ ବଢିଲେ ସମୟ କମିଯିବ ଏବଂ ବେଗ କମିଗଲେ ସମୟ ବଢିଯିବ ନାଇଁ? ତାହେଲେ ଏଇଟା କି ଚଳନ ହେଲା? ପ୍ରତିଲୋମୀ ଚଳନ। ବୁଝିହେଉଛି ନାଇଁ ପିଲାମାନେ?
ତାହେଲେ ଆକୁ ଆମେ କେମିତି କରିବା ଦେଖ। ତାହେଲେ ଆମେ ଏଇଟା ତାହେଲେ ଲେଖିଦବ କ'ଣ ନା, ଏଟା ତମେ ଲେଖିଦବ, ମୁଁ ହେଲେ କହିଦଉଛି ହେଲା। ବେଗ ବଢିଲେ ସମୟ କମିବ ହେଲା, ଏବଂ ବେଗ କମିଗଲେ ସମୟ ବଢିବ। ତାହେଲେ ଏଟା କ'ଣ ହେଇଗଲା? ଏଟା ଆମର ପ୍ରତିଲୋମୀ ଚଳନ ହେଲା। ଆଚ୍ଛା, ପ୍ରତିଲୋମୀ ଚଳନ ହେଲେ ଆମେ ଆକୁ ବକ୍ସ କରିଦବା ହେଲା। ଆଚ୍ଛା ଦେଖ, ଓକେ ହେଲା, ବକ୍ସ କରିଦେନି। ଦେଖ ପିଲାମାନେ, ଆଚ୍ଛା ବକ୍ସ କରିଦେନି ସିନା, ଏଇ ଟିକେ ପିଲାମାନେ ନେଇ ଆଉ ଟିକେ ଲେଖିଦବା ଟିକେ ହେଲା। କ'ଣ ଲେଖିବା ନା, ଏଠି ଲେଖିଦବା ହେଲା, ଘଣ୍ଟା ପ୍ରତି ବେଗଟାକୁ ନବା ଏକ୍ସ। କ'ଣ ଲେଖିଦବା ନା, ଏଠି ଲେଖିଦବା ତମର ଘଣ୍ଟା ପ୍ରତି ବେଗ ହେଲା। କ'ଣ? ଘଣ୍ଟା ପ୍ରତି ବେଗ ହେଲା। ଘଣ୍ଟା ପ୍ରତି ବେଗକୁ ଆମେ ନବା କେତେ ନା ଏକ୍ସ ହେଲା, ଆଉ ସମୟକୁ ନବା କେତେ? ୱାଇ। ବୁଝିଗଲା? ବାସ୍, ତାପରେ ଆମେ ବର୍ତ୍ତମାନ ନା ବକ୍ସଟା କରିଦବା ହେଲା। ଆଚ୍ଛା ଦେଖ, ଏୟା ଲେଖିଦେଲି ହେଲା, ଗାର ଗୋଟେ ଟାଣିଦବା ମଝିରେ। ଓକେ, ବାସ୍ ଏ ଲେଖ। ଆଚ୍ଛା, ଅଲଗା ରଙ୍ଗରେ ଲେଖିଦଉଛି ଟିକେ। ମାନେ ଏଠି ଏକ୍ସ ରହିଲା, ୱାଇ ରହିଲା ହେଲା। ଆଚ୍ଛା, ଫାଷ୍ଟ ଦେଖ ଘଣ୍ଟା ପ୍ରତି ବେଗଟା, ତାମାନେ ଏଠି x1 equal to ଘଣ୍ଟା ପ୍ରତି ବେଗ କେତେ ଦେଇଛି? 40 ଦେଇଛି। ଓକେ, ତାପରେ ତଳକୁ ଦେଖିବା y1 ହେଲା। ଆଚ୍ଛା, y1 ମାନେ ତାର ସମୟଟା କେତେ ଦେଇଛି ନା 2.1 ବିଭକ୍ତ 2 ଦେଇଛି, ଏହା ଦେଇଛି। ଆଚ୍ଛା, ତାପରେ ଦେଖିବା ଏଠି x2, x2 କେତେ ଆଉ ଏଠି y2 କେତେ ହେଲା। ତାପରେ କ'ଣ ଦେଇଛି? x2ଟା ଦେଇନି, ଘଣ୍ଟା ପ୍ରତି ବେଗ ଦେଇନି, ତାହେଲେ ଏଟା ବାହାରିବ। ଓକେ, ଏଟା ବାହାରିବ। ଏବଂ ଆଉ ଗୋଟେ ଦେଇଛି କ'ଣ ଆମର 2 ଘଣ୍ଟା ମାନେ ସମୟ ଦେଇଛି 2 ହେଲା, y2ଟା ଦେଇଦେଇଛି। ତାହେଲେ x1, y1 ଆଉ y2 ଦେଇଦେଇଛି। ଆମେ ବାହାର କରିବା କୋଉଟା? x2। Okay, ତାହେଲେ ଏଟା ଆମେ ଜାଣିଛେ କ'ଣ ନା ଏଟା x କ'ଣ ଇନଭର୍ସଲି ପ୍ରପୋର୍ସନାଲ y ଏଇଆ ଅଛି। ତାହେଲେ ଏଠି କ'ଣ ଆସିଯିବ ନା ତମର ସୂତ୍ର ଆସିଯିବ x1 y1 equal to କ'ଣ x2 y2 ଇଏ ଆସିବ ତ। ଆଚ୍ଛା, x1ଟା କେତେ ପିଲାମାନେ ନା ତମର x1ଟା ଦେଲା 40 ଇଣ୍ଟୁ ହେଲା, x1ଟା 40 ଇଣ୍ଟୁ y1ଟା କେତେ ଦେଇଛି ପିଲାମାନେ ନା y1ଟା ଦେଇ 2.1 ବିଭକ୍ତ 2। ତାକୁ ଆଗେ କରିଦିଅ କ'ଣ ଅପକୃତରେ କରିଦିଅ। ଅପକୃତରେ କରିଦେଲେ କେତେ ଆସିଯିବ ନା 2 ଦୁନେ 4, 2 ଦୁନେ 2 ପୂର୍ଣ୍ଣ ଦେଇଥିଲା ତ ପିଲାମାନେ? ହଁ, ତାହେଲେ ଏଠି ଆସିଯିବ କେତେ? 2 ଦୁନେ 4 1 5, 5, ଏଟା ଆସିଯିବ 5/2। ଆକୁ ଯଦି ଆମେ ଅପକୃତ କରିଦେବା, ସରି, କେତେ ଆସିଯିବ? 5/2। ତାହେଲେ ଇଣ୍ଟୁ ହେଇଯିବ କେତେ? 5/2 ଇକ୍ୱାଲ ଟୁ x2ଟା କେତେ? x2 ତ ବାହାରିବ ଆଉ x2 into y2ଟା କେତେ? y2ଟା ହଉଛି 2। ଓକେ, ତାହେଲେ ଏଇଠି ଡାଇରେକ୍ଟ x, ସରି, ଏ ଡାଇରେକ୍ଟ କ'ଣ x2 equal to ଲେଖିବା। x2 equal to କେତେ ହବ ନା ଏପଟର 40। ଆଚ୍ଛା, ଆଗେ ଏଇଠି ଦେଖ ପିଲାମାନେ, ଆକୁ ଲେଖିବା ପୂର୍ବରୁ ଆଗେ କାଟିଦେବା। ଏଠି 2 କେ 2, ଏଠି 2 ଦୁନେ 4 0, ଏଠି 20 ହେଇଗଲା ନାଇଁ? ଆଚ୍ଛା, ତାପରେ ଦେଖ ଏଠି ଲେଖିଦେବା x2 equal to କେତେ ଆସିଯିବ ପିଲାମାନେ? ଦେଖା ହଉଛି ନା ଆଉ ହଉଛି, ଦେଖା ଜଣା ପଡୁଛି ତ ପିଲାମାନେ? x2 equal to କେତେ ଲେଖାଯିବ ନା ଏପଟ ରହିଲା 20 ଇଣ୍ଟୁ କେତେ? 5 ବିଭକ୍ତ ଏଇ ଦୁଇଟା ଆରପଟକୁ ଗଲେ କ'ଣ ହବ? ହରଣ ହେଇଯିବ। ତାହେଲେ ଏଠି 2 ରହିଲା, ତାହେଲେ 2 କେ 2 ହେଲା, 2 ଦଶା 20, ତାହେଲେ କେତେ ହେଇଗଲା? 10 ଇଣ୍ଟୁ କେତେ? 5, 5 ଦଶା କେତେ ଆସିବ? 50। ତାହେଲେ x2 ବାହାରିଗଲା 50। ତାହେଲେ 50 କ'ଣ ଆସିଯିବ ଏଇଠି? 50 କିଲୋମିଟର ହେଲା, 50 କିଲୋମିଟର ହେଲା। ଆଚ୍ଛା, ମୁଁ ବାହାର କରିଦେଲି, ତମେ ପିଲାମାନେ ଅତଏବ ଲେଖିଦବ। ଅତଏବ କ'ଣ ଲେଖିବ ରେ ପିଲାମାନେ ନା ଅତଏବ ଲେଖିବ ହେଲା, 50 କିଲୋମିଟର ବେଗରେ ଗଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ। ଅତଏବ ନିଜେ ଲେଖିବ ପିଲାମାନେ ହେଲା।
କାରଣ ସ୍କ୍ରିନ୍ ଉପରେ ଲେଖିବା ପାଇଁ ବହୁତ ଡିଫିକଲ୍ଟ ରହୁଛି, ତେଣୁ ମୁଁ ଆଉ ଲେଖୁନାହିଁ, ହେଲା। ବାସ୍, ଇଏ ହେଇଗଲା ତମର ଆନ୍ସର, ହେଲା। ତାପରେ ଇଏ ଗଲା କ। ତାପରେ ଦେଖିବା ଖ। ଦେଖ, ଖ କ'ଣ କହିଲା ପିଲାମାନେ? ଦେଖ, ଲକ୍ଷ୍ୟ କର ନା, ଗୋଟିଏ ପାଣି ଟାଙ୍କି ପାଞ୍ଚଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। ତାହେଲେ ଗୋଟିଏ ପାଣି ଟାଙ୍କି ପାଞ୍ଚଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ। କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ? ତାହେଲେ ପିଲାମାନେ ଲକ୍ଷ୍ୟ ରଖ, ଯଦି ପାଞ୍ଚଟି ପାଇପରେ ତାକୁ କ'ଣ 40 ମିନିଟ ପୂର୍ଣ୍ଣ ହେବା ପାଇଁ ସମୟ ଲାଗୁଛି, ଯଦି ପାଇପ୍ ସଂଖ୍ୟା କମିଯିବ ତାହେଲେ ଏଠି କ'ଣ ହବ? ସମୟ ବଢିଯିବ। କିମ୍ବା ଯଦି ପାଇପ୍ ସଂଖ୍ୟାଟି ବଢିଯିବ ତାହେଲେ ସମୟ କମିଯିବ। ତାହେଲେ ଏଟା କ'ଣ ହବ? ଇଏ ବି ପ୍ରତିଲୋମୀ ଚଳନ ହବ। ଓକେ, ବାସ୍। ତାହେଲେ ଆମେ ଏଠି କ'ଣ ନେଇଯିବା ନା, ଦେଖ, ଏଇଠି ସେମିତି ବକ୍ସ କରିଦବା ଏଇଠି ଗୋଟେ, ନାଇଁ? ଦେଖ, ସେମିତି ଆମେ ଏଇଠି ଗୋଟେ କ'ଣ କରିଦବା ନା, ଏଇଠି ଗୋଟେ ବକ୍ସ ଟିକେ କରିଦବା। ଓକେ, ତାପରେ ତାକୁ ଆମେ ଏମିତି ଗାର ଟାଣିଦେଲେ। ଆଚ୍ଛା, ଫାଷ୍ଟ ଲେଖିଦେବା କ'ଣ? ପାଇପ୍, ହେଲା। ଏଇଟା ପାଇପଟାକୁ ପାଇପ୍ ହେଲା, ପାଇପ୍ ସଂଖ୍ୟା କ'ଣ ଆସିବ ନା ପାଇପ୍ ହେଲା, ପାଇପ୍ ସଂଖ୍ୟା, ପାଇପ୍ ସଂଖ୍ୟାଟାକୁ କେତେ ନେବା? ଏକ୍ସ। ପାଇପ୍ ସଂଖ୍ୟାକୁ ନେଲେ ଏକ୍ସ, ହେଲା। ଆଚ୍ଛା, ତା ତଳକୁ କ'ଣ ଆସିବ? ସମୟ, ସ ମ ୟ, ସମୟଟାକୁ ନେବା କେତେ? ୱାଇ, ହେଲା। ସମୟଟାକୁ ନେଲେ ୱାଇ। ଜାଣି ହେଉଛି ତ ପିଲାମାନେ? ନା ଏଇ ଏକ୍ସ ୱାଇଟା ଟିକେ ରେଡ୍ ପେନ୍ ଲେଖିଦେମି କି? ଦେଖ, ଲେଖିଦଉଛି, ହେଲା। ଏଇଟା ଏକ୍ସ ଆଉ ଏଇଟା ହଉଛି ୱାଇ, ହେଲା, ଜାଣିବା ପାଇଁ। ଆଚ୍ଛା, ବର୍ତ୍ତମାନ ଦେଖ ପିଲାମାନେ, ଏଇଠି ଆସିବ ଫାଷ୍ଟ ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ଟା କେତେ ପିଲାମାନେ ଦେଖ ନା, ପାଇପ୍ ସଂଖ୍ୟା କେତେ? ପାଞ୍ଚଟି, ନାଇଁ? ଆଚ୍ଛା, ତାପରେ ଦେଖିବା ୱାଇ ୱାନ୍ କେତେ। ଦେଖ, ୱାଇ ୱାନ୍ଟା କେତେ? ସମୟ କେତେ ଲାଗିଥିଲା? 40, ନାଇଁ? ଆଚ୍ଛା, ତାପରେ ଏଇଠି ଦେଖିବା x2। x2 equal to କେତେ ଆସିବ ପିଲାମାନେ ଦେଖ ନା, ଏକ୍ସ ଟୁଟା ଆମର କେତେ? ପାଇପ୍ ସଂଖ୍ୟା ଦେଇନି, ବାହାରିବ ସେଇଟା, ଛାଡ଼ିଦିଅ। ତାପରେ ୱାଇ ଟୁ, ୱାଇ ଟୁଟା କେତେ? ସମୟ କେତେ ଦେଇଛି? 50, 50 ଦେଇଛି, ନାଇଁ? ବାସ୍, ତାହେଲେ ଆକୁ ଆମେ କରିବା। କେମିତି କରିବା ନା, ଦେଖ ପିଲାମାନେ, ଆମେ ଜାଣିଛେ ଏଟା କ'ଣ ନା, ଏଟା ହଉଛି ଏକ୍ସ ଇନଭର୍ସ ପ୍ରପୋର୍ସନାଲି ୱାଇ, ଏୟା ଅଛି। ତାହେଲେ ଏଠି ସୂତ୍ର କ'ଣ ଆସିଯିବ ନା, ସୂତ୍ର ତମର ଆସିଯିବ x1 y1 equal to x2 y2, ଏ ଆସିବ ତ ପିଲାମାନେ? ବାସ୍, ବର୍ତ୍ତମାନ ଦେଖ କ'ଣ ଦେଖିବା ନା, ଏକ୍ସ ୱାନ୍ଟା କେତେ? 5 ଇଣ୍ଟୁ ୱାଇ ୱାନ୍ଟା କେତେ? 40 ଇକ୍ୱାଲ ଟୁ ଏକ୍ସ ଟୁଟା କେତେ? ନାହିଁ, ବାହାରିବ ସେଇଟା ନା, ଏକ୍ସ ଟୁକୁ ଏକ୍ସ ଟୁ ଲେଖିଦିଅ। ଆଉ ୱାଇ ଟୁଟା କେତେ? 50। ଓକେ, ଆଚ୍ଛା, ତାହେଲେ ଏଇଠି ମୁଁ ଗାର ଟାଣି ଦଉଛି ମଝିରେ ଗୋଟେ। ଦେଖ, ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଏକ୍ସ ଟୁ ବାହାର କରିବା ଆମର, ହେଲା। ଏକ୍ସ ଟୁ ଇକ୍ୱାଲ ଟୁ କେତେ ଆସିବ ନା, ଏପଟର ଅଛି 5 ଇଣ୍ଟୁ 40, ହେଲା। ତାହେଲେ ଏଇ 50ଟା ଆରପଟକୁ ଗଲେ କ'ଣ ହବ? ହରଣ ହେଇଯିବ। ବାସ୍, 5 କେ 5, 5 ଦଶା 50, ପୁଣି 10 କେ 10, 10 ଚ 40। ତାହେଲେ ଆମର ପାଇଗଲେ ଏକ୍ସ ଟୁ ଇକ୍ୱାଲ ଟୁ କେତେ? 4। ଏକ୍ସ ଟୁ ଇକ୍ୱାଲ ପାଇଗଲେ 4। ତାହେଲେ ଚାରୋଟି ପାଇପ୍ ଦ୍ୱାରା କ'ଣ ଏହି ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ, ହେଲା। ତାହେଲେ ଏଟା ଲେଖିଦବ ପିଲାମାନେ, ଏତିକି ଏତିକି ଚାରିଟି ପାଇପ୍, ହେଲା। ଇଏ ହେଇଗଲା ତମର ଆନ୍ସର ପିଲାମାନେ, ହେଲା। ଅତଏବ ପିଲାମାନେ ନିଜେ ଲେଖିଦବ, ହେଁ। ବାସ୍, ତାପରେ ଦେଖିବା ପିଲାମାନେ ଆମର ଗ। ଦେଖ, ଗ କ'ଣ କହିଲା ନା, ତୁମ ଶ୍ରେଣୀର ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। ପ୍ରତ୍ୟେକ ପ୍ରତିଯୋଗୀକୁ ସାତୋଟି ଲେଖାଏଁ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। ମାତ୍ର ପ୍ରତିଯୋଗିତାରେ ଆଉ ଚାରି ଜଣ ଅଧିକ ପିଲା ଯୋଗ ଦେଲେ। ତେବେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବିସ୍କୁଟ ପାଇବେ? ଆଚ୍ଛା ପିଲାମାନେ ଦେଖ, 24 ଜଣ ଥିଲେ, ସାତୋଟି ବିସ୍କୁଟ, ତାହେଲେ ସେମାନେ ଯେତିକି ପରିମାଣରେ ବିସ୍କୁଟ ପାଇବା କଥା ପାଇଲେ। ଯଦି ଆଉ ଚାରି ଜଣ ଏଡ୍ ହେଇଯିବେ ବା ଆଉ ଚାରି ଜଣ ହେଇଗଲେ 28 ଜଣ ହେଇଯିବେ। ତାହେଲେ 28 ଜଣକୁ ସେଇ ସାତୋଟି ବିସ୍କୁଟ ଯଦି ନେବା, ତାହେଲେ କ'ଣ ହବ? ବିସ୍କୁଟର ପରିମାଣ କମିଯିବ। ତାହେଲେ ଏଇଟା କ'ଣ ହେଇଯିବ ନା ପ୍ରତିଲୋମୀ ଚଳନ ହେଇଯିବ। ବୁଝିହେଲା ପିଲାମାନେ? ପୁରା ପାଠ ପିଲାମାନେ ପୁରା ମଜାଦାର ପାଠ। ଦେଖ, ତାହେଲେ ଆମେ ଠିକ ସେମିତି ଆମେ କ'ଣ କରିବା ପିଲାମାନେ, ଗୋଟେ ବକ୍ସଟି କରିଦେବା, ହେଲା। ଆଚ୍ଛା ଦେଖ, ତାହେଲେ ଏଟା ଟିକେ ବଡ଼ ବକ୍ସଟେ କରିଦେବା, ହେଲା। ଦେଖ, ଏଟା ଆଉ ଟିକେ ବାସ୍ ହେଲା, ବକ୍ସଟା କରିଦେଲେ। ବର୍ତ୍ତମାନ ଦେଖ ପିଲାମାନେ, ମଝିର ଗାର ଟାଣିଦେବା ଏମିତି, ହେଲା। ବାସ୍ ଇଏ ରହିଲା। ବର୍ତ୍ତମାନ ଦେଖ, ଫାଷ୍ଟ କ'ଣ କରିବା ଆମେ ପିଲାମାନେ, ପିଲା ସଂଖ୍ୟାଟାକୁ ନେବା ଏକ୍ସ, ହେଲା। ତାହେଲେ ଉପରେ ଲେଖିଦେବା, ଟିକେ ଅଲଗା ରଙ୍ଗରେ ଲେଖିଦେବା କ'ଣ, ପିଲା ସଂଖ୍ୟା, ହେଲା। କ'ଣ ଲେଖିଦେବା ନା ପିଲା ସଂଖ୍ୟା, ହେଲା। ପିଲା ସଂଖ୍ୟା, ହେଲା। ପିଲା ସଂଖ୍ୟା ଏଠି ବ୍ରାକେଟରେ ଏକ୍ସ, ଓକେ। ତା ତଳେ ଲେଖିଦେବା କ'ଣ, ବିସ୍କୁଟ ସଂଖ୍ୟା, ହେଲା। ବିସ୍କୁଟ ସଂଖ୍ୟା ମାନେ କ'ଣ ତଳେ ଲେଖିବା ନା ବିସ୍କୁଟ, ହେଲା। ବିସ୍କୁଟ ସଂଖ୍ୟା, ହେଲା। ବିସ୍କୁଟ ସଂଖ୍ୟାକୁ ନେବା କେତେ, ୱାଇ, ଓକେ। ବାସ୍, ବର୍ତ୍ତମାନ ଆମେ ଦେଖ, ତାହେଲେ ଏଠି x1 equal to କେତେ ହବ, y1 equal to କେତେ ହବ, ସରି y1 ଟା ଟିକେ, y1 equal to କେତେ ହବ, ପୁଣି ଏଠି x2 equal to କେତେ ହବ, ଏଠି y2 equal to କେତେ ହବ, ହେଲା। ଫାଷ୍ଟ ଦେଖ, x1 କେତେ ଜଣ ପିଲା ଥିଲେ ନା 24 ଜଣ, ଓକେ। ତାପରେ କେତେ ଜଣ, କେତୋଟି ବିସ୍କୁଟ ଆସିଥିଲା, 7ଟି, y1। ତାପରେ x1 ଟା କ'ଣ କହିଛି, ଆଉ 4 ଜଣ ପିଲା ଯୋଗ ଦେଲେ, ତା ମାନେ 24 ଥିଲା ଆଉ 4, ତାହେଲେ କ'ଣ ହେଇଗଲା 24 ପ୍ଲସ୍ 4 କେତେ ହେଇଗଲା ଏଠି ତମର 28 ଜଣ ହେଇଗଲା, ହେଲା। x2 ଟା ହେଇଗଲା କେତେ 28, y2 ଟା ମାଗିଛି ନାଇଁ। ବାସ୍, ତାହେଲେ ଆମେ ଏଠି ବାହାର କରିବା ସେମିତି ପ୍ରତିଲୋମୀ ଚଳନ ମାନେ କ'ଣ ଆସିବ ରେ ପିଲାମାନେ ତମର ନା x1 y1 equal to x2 y2, okay. ତାହେଲେ ପିଲାମାନେ ଦେଖ, x1 ଟା କେତେ, x1 ଟା ହଉଛି 24 ଇଣ୍ଟୁ y1 ଟା କେତେ 7 ଇକ୍ୱାଲ ଟୁ x2 ଟା କେତେ ନା 28 ଇଣ୍ଟୁ y2, ଏହା ଦେଇଛି। ତାହେଲେ ଆମେ ଏଠି y2 ର ମୂଲ୍ୟ ବାହାର କରିବା। ଆଚ୍ଛା, ତାହେଲେ ଏପଟୁ ଯଦି ଆମେ ଗାର ଟାଣି ଦେଇକି କରିବା, ହେଲା, y2 equal to କ'ଣ ହବ, 24 ଇଣ୍ଟୁ 7 ହରଣ ହେଇଯିବ ଏପଟେ ଆସିକି 28ଟା ନାଇଁ। ଆକୁ ଯଦି ଆମେ କାଟିବା କ'ଣ ହବ ରେ ପିଲାମାନେ, 7 କେ 7, ହେଲା, 7 28 ହେଇଗଲା। ତାପରେ 4 କେ 4, 424। ତାମାନେ ଆମେ ଏଠି ପାଇଗଲେ y2 equal to କେତେ 6, ହେଲା। ତାହେଲେ ଆମର କ'ଣ 6ଟି ବିସ୍କୁଟ ଦରକାର ପଡ଼ିବ ନାଇଁ, ବୁଝିହେଲା ପିଲାମାନେ? ତାହେଲେ କେତେ, ସରି ଭୁଲ କରିଦେନି, 6ଟି ବିସ୍କୁଟ ଲେଖିଦେନି। ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ବିସ୍କୁଟ ପାଇବେ, ହେଲା, 6ଟି ଲେଖାଏଁ ପାଇବେ, ହେଲା। ଆଚ୍ଛା ପିଲାମାନେ, ଅତଏବ ନିଜେ ଲେଖିଦବ। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ ତମର ରହିଲା ଉଁ, ହେଲା। ଆଚ୍ଛା ଦେଖ, ସରି ଉଁ ଭୁଲ କରିଦେନି, ଘ। ଘ କ'ଣ ଦେଲା ପିଲାମାନେ ଦେଖ, ଗୋଟିଏ ଡିଆସିଲି ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର ହୁଏ। ସବୁତକ କାଠିକୁ ଯଦି ଆମେ 64ଟି ଡବାରେ ରଖିବା ତାହେଲେ ପ୍ରତି ଡବାରେ କେତୋଟି କାଠି ରହିବ? ପିଲାମାନେ ଇଏ ପୁରା ଡାଇରେକ୍ଟ ଜଣା ପଡୁଛି ପ୍ରତିଲୋମୀ ଚଳନ। କାହିଁକି ନା ଦେଖ, 48ଟି କାଠିକୁ ଯଦି ଆମେ 56ଟି ଡବାରେ ରଖିବା, ଯେତିକି ଲେଖା କାଠି ପଡିଥାନ୍ତା, ଯଦି ଆମେ ସେଇ 48ଟି ଡିଆସିଲି କାଠିକୁ ଯଦି ଆମେ 64 ଡବାରେ, ଅଧିକା ଡବାରେ ରଖିବା, ତାହେଲେ କାଠି ସଂଖ୍ୟା କମିଯିବ ନା, ପ୍ରତିଲୋମୀ ଚଳନ ହେଇଗଲା। ତାହେଲେ ଆସ ପିଲାମାନେ, ତାକୁ କରିବା କେମିତି? ଠିକ ସେମିତି ଆଗେ ଆମେ ଗୋଟେ ବକ୍ସଟିଏ ପିଲାମାନେ କରିଦବା, ହେଲା। ଦେଖ, ହେଲା ପିଲାମାନେ, ବକ୍ସଟି କରିଦେନି। ଆଚ୍ଛା, ତାର ମଝିରେ ଗୋଟେ ଗାର, ଓହୋ ସରି, ମଝିରେ ଗୋଟେ ଗାର ଟାଣିଦେନି, ହେଲା। ତାପରେ ଓକେ, ଆଚ୍ଛା, ତାମାନେ ଆମେ କ'ଣ ଫାଷ୍ଟ ଦେଖିବା କ'ଣ ନା କାଠି ହେଲା, କାଠିକୁ ନେଇଯିବା କ'ଣ? କାଠି ସଂଖ୍ୟାକୁ ନେଇଯିବା ଏକ୍ସ ହେଲା। ତାହେଲେ ଆମେ ରେଡ୍ ପେନ୍ ଲେଖିଦେବା। ହେଲା, କ'ଣ ଲେଖିବା ନା କାଠି ସଂଖ୍ୟା ହେଲା, କାଠି ସଂଖ୍ୟା, କାଠି ସଂଖ୍ୟା କେତେ ନେଇଯିବା? ଏକ୍ସ। ଓକେ, ତାପରେ ଆଉ ଡବା ସଂଖ୍ୟାକୁ ନେବା, ଡବା ସଂଖ୍ୟା ହେଲା, ଡବା ସଂଖ୍ୟା କେତେ ନେବା ନା ୱାଇ। ଓକେ, ବାସ୍। ତାହେଲେ ଆମର ଏଠି x1 equal to କେତେ ହବ, y1 equal to କେତେ ହବ, x2 equal to କେତେ ହବ, ଆଉ y2 equal to କେତେ ହବ ହେଲା। ଆଚ୍ଛା ଦେଖ, ଫାଷ୍ଟ କେତେ ଥିଲା କାଠି? 48ଟି, ତାହେଲେ x1ଟା ହେଇଗଲା କେତେ? 48, ବୁଝିହେଲା? ତାପରେ କେତୋଟି ଡବା ଥିଲା ନା 56ଟି, ତାହେଲେ y1 ହେଇଗଲା। ତାପରେ 64ଟି ଡବା ଦେଇଥିଲା, ତାହେଲେ ଆମର ପାଇଗଲେ କେତେ? y2 ପାଇଗଲେ 64। ତାହେଲେ x2ଟା ବାହାର କରିବା ହେଲା। ତାହେଲେ ଏଇଟା ସୂତ୍ର ପଡ଼ିବ କ'ଣ? X1, sorry, x1 y1 equal to x2 y2, clear? ତାପରେ ଦେଖିବା ଇମ୍ପ୍ଲାଇ that x1ଟା ପିଲାମାନେ କେତେରେ ପିଲାମାନେ ନା x1ଟା ତମର ହେଇଯାଉଛି, ପ୍ରଥମେ ଥିଲା କେତେ? ସରି, 48, x1ଟା ହଉଛି 48 ଇଣ୍ଟୁ y1ଟା କେତେରେ ପିଲାମାନେ ନା y1ଟା ହଉଛି 56 ଇକ୍ୱାଲ ଟୁ, ତାପରେ x2 କେତେ? ସରି, x2 ତ ଦେଇନି, ଆଉ x2 କୁ x2 ରଖିବା ଇଣ୍ଟୁ y2, y2ଟା କେତେ ଆସିବ ରେ? 64 ପିଲାମାନେ। ହେଁ, ବାସ୍। ତାପରେ ଆମେ ଏଠି ପିଲାମାନେ ଏପଟୁ ଦେଖେଇ ଦଉଛି। ଆଚ୍ଛା ହଁ, ଦେଖ ପିଲାମାନେ, ଏପଟ ଗାର ଟାଣିକି ଏଇଠି ଦେଖେଇ ଦଉଛି କେତେ ହବ। ଦେଖ, x2 ବାହାରିବ, ତାହେଲେ x2 equal to କ'ଣ ହବ ରେ ନା 48 ଇଣ୍ଟୁ 56, ଓକେ, ଡିଭାଇଡେଡ ବାଇ କେତେ ଆସିଯିବ? 64ଟା ଆରପଟକୁ ହେଇଯିବ କ'ଣ? ଏପଟ ଗୁଣିକ ଅଛି, ଆରପଟକୁ ନା ହରଣ ହେଇଯିବ 64, ବୁଝିହେଲା? ବାସ୍, ଆକୁ ଯଦି ଆମେ କାଟିବା ପିଲାମାନେ, ଦେଖ 6, ସରି, 8 ଅଷ୍ଟା ତ 64 ହେଇଗଲା, କଟିଗଲା ହେଲା। ତାପରେ 800 ଏଠି 48 ହେଇଯିବ, ତାହେଲେ ଉପରେ ଏଠି 6 ଲେଖିଦେଲେ ଦେଖାଯାଉଛି ନା ପିଲାମାନେ? ହଁ, ତାପରେ 8 କେ 8, ପୁଣି 8 ସତା କେତେ ହେଇଯିବ? 56। ବାସ୍, ତାହେଲେ ଆମେ ଏଠି ପାଇଗଲେ x2 equal to କେତେ ହବ? 6 7 ନାଇଁ, ତାହେଲେ କେତେ ହବ? 742। ତାହେଲେ ଆମେ ପାଇଗଲେ କ'ଣ ପିଲାମାନେ ନା ଗୋଟିଏ କେତେ ଲେଖା କାଠି ରହିବ ରେ? 42ଟି ହେଇଁ। ଆଚ୍ଛା, ତାହେଲେ ଏଠି ଲେଖିଦବ ଉତ୍ତର କ'ଣ ଲେଖିବ ନା ସବୁତକ କାଠିକୁ 64ଟି ଡବାରେ ରଖିଲେ ପ୍ରତି ଡବାରେ 42ଟି କାଠି ରହିବ। ଆଗରୁ ଥିଲା 48ଟି, ରହିଲା ବର୍ତ୍ତମାନ କେତେ? 42ଟି ରହିଲା ନାଇଁ? ବାସ୍, ଅତଏବ ପିଲାମାନେ ତମମାନେ ଲେଖିଦବ ଏଇଠି। ବାସ୍, ତାହେଲେ ଏଇଠି ପିଲାମାନେ ତମର ଆଜି ସରିଗଲା ହେଲା। ନେକ୍ସଟ ଭିଡ଼ିଓରେ ଆମେ କରିବା କ'ଣ? 8.7 କରିବା। ଆଚ୍ଛା, ଯୋଉମାନେ ବି ତମର ସପ୍ତମ ଶ୍ରେଣୀର ଗଣିତ ପୁରା ବିଷୟ ୱାଇଜ ପଢିବା ପାଇଁ ଚାହୁଁଛ, ଆମର ପ୍ଲେ ଲିଷ୍ଟକୁ ଚେକ୍ କରିବ ହେଲା। ପ୍ଲେ ଲିଷ୍ଟର ନାଁ ହେଉଛି ସପ୍ତମ ଶ୍ରେଣୀ ଗଣିତ। ତାପରେ କ୍ଲିକ୍ କରିକି ପୁରା ପ୍ରଥମ ଅଧ୍ୟାୟରୁ ଭଲସେ ତମେ ସବୁ ଗୋଟିଏ ଗୋଟିଏ ଅଙ୍କ ଦେଖିପାରିବ ହେଲା ପିଲାମାନେ। ତାହେଲେ ଆଜି ଏଇଠି ରଖିବା। ରଖିବା ପୂର୍ବରୁ କହିଦଉଛି, ଏଇ ଭିଡ଼ିଓର ଡେସ୍କ୍ରିପସନ ତଳେ ଆମର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯିବ। ସେଠାରେ ଆମେ ସବୁ କିଛି ଆମର ସୂଚନା ପ୍ରଦାନ କରିଥାଉ। ତାହେଲେ ପିଲାମାନେ ଆଜି ଏଠି ରଖିବା। Bye bye.